କି କାରଣେ ପିତା ମୋର ହୋଇଛ ମୌନ? ଘଟିଛି କି ଅଘଟଣ, ଶୁଖିଛି ବଦନ? ପିତା, ମାତା, କି କାରଣେ ଶୁଖିଅଛି ବଦନ ପିତା? ତେବେ କୁହ ପିତା।
ଶୁଣିବ ପୁତ୍ର ଚଢ଼େୟା, ଶୁଣ ଶୁଣ ଚଢ଼େୟା ରେ ମୋର ଆସିଥିଲେ ଦେବଶ୍ରୀ ଆମର ପାଶ। ବ୍ରହ୍ମଦେବ ଜାଣି ଅନ୍ୟଥା ନ ହୁଏ ପୁଣି ବ୍ରହ୍ମଦେବ। ଯେତେ ଅଛ ମର୍ତ୍ତ୍ୟପୁରେ ସୌରା ଶବର ନୃତ୍ୟ ଆରମ୍ଭିବା ପାଇଁ ଭଗବତେ। ଦଣ୍ଡକାରୀ ପାଶେ ନୃତ୍ୟ ଆରମ୍ଭିବା ଦଣ୍ଡକାରୀ ପାଶେ। ମୋ ବଚନ ମାନି ଧନ କୋଠି ଦ୍ୱାରେ ଯିବା, ରାମ ନାମ ଧୀରେ ଯାଇ ପ୍ରବେଶ ହୋଇ। ଉଜାଗରେ ରହି ନୃତ୍ୟ ଆରମ୍ଭିବା ଉଜାଗରେ। ପୁତ୍ର ଚଢ଼େୟା, ଆମ୍ଭ ଜାତିରେ ଯେତେ ସୌରା ଶବର ଯେତେ ଜାତି ଅଛନ୍ତି, ତାହାକୁ ଏବେ ଗ୍ରାମେ ଗ୍ରାମେ ବୁଲି ଦଣ୍ଡବ୍ରତ କର। ହଁ, ଗ୍ରାମେ ଗ୍ରାମେ ବୁଲି ଦଣ୍ଡବ୍ରତ କର। ଏହା ହେଉଛି ମୋର ଆଦେଶ।
ତବ ବାକ୍ୟ ଶିରଧାର୍ଯ୍ୟ ପିତା, ମୁଁ ଏବେ ଆସୁଛି। ହଁ, ମୁଁ ଏବେ ଆସୁଛି।
ଆସନ୍ତୁ ମଣି, ନାତିକୁ ନେଇ କୁଟୀରକୁ ଯିବା।
ଘୋଷି ଘୋଷି କି ଶୋଭା। ବୃକ୍ଷଲତା ମାନକୁ ଯେ ତରାଟି ଚାହିଁଲା, ବୃକ୍ଷଲତା ମାନକୁ ଯେ ତରାଟି ଚାହିଁଲା, ଫଳଟା କାଟି ଧରି ମନେ ବିଚାରିଲା। ଚିନିଚି ଶବ୍ଦ କରି ପକ୍ଷୀ ଯେ ରାବନ୍ତି, ଚିନିଚି ଶବ୍ଦ କରି ପକ୍ଷୀ ଯେ ରାବନ୍ତି, ଫାଶରେ ନ ପଡ଼ି ସେ ଚଢ଼ି ଚଢ଼ି ମନରେ ହୋଇଲା ଅସ୍ଥିର। ଚିନ୍ତା କରି ଚଢ଼ୟା ଯେ ଫାଶ ଫିଟାଇଲା, ଚିନ୍ତା କରି ଚଢ଼ୟା ଯେ ଫାଶ ଫିଟାଇଲା, ଗୃହକୁ ଯିବା ପାଇଁ ମନରେ ଭାବିଲା। ଚଢ଼ୟା ବୀର ଗୃହକୁ ହୋଇଲା ବାହାର। ଭାଇ, ପକ୍ଷୀମାନେ ଫାଶରେ ପଡୁଛନ୍ତି, ପୁଣି ପକ୍ଷୀମାନେ ପର ଛାଡ଼ି ଆକାଶକୁ ଉଡ଼ି ଯାଉଛନ୍ତି। ମୁଁ ଏବେ କଣ କରିବି ଭାଇ?
ଆରେ ଭାଇ ଚଢ଼େୟା ବୀର।
ହଁ ଭାଇ।
ତୁମେ ଗୋଟେ କାମ କର, ଏଠି କମଳେଶ୍ୱର ବିଜେ କରିଛନ୍ତି, ତୁମେ ତାଙ୍କର ଦୁଃଖ ଜଣାଇ ଦିଅ, ସେ ତମ ଦୁଃଖ ନିଶ୍ଚିତ ବୁଝିବେ।
ଏବେ ଠିକ ଅଛି ଭାଇ, ମୁଁ ଏବେ ସେ ବାବା କମଳେଶ୍ୱରଙ୍କୁ ମୋର ଦୁଃଖ ଜଣାଇ ଦଉଛି। ଜୟ ହେ କମଳେଶ୍ୱର, କର ଅନୁଗ୍ରହ ପାର୍ବତୀ ବର, ଏ ଘୋର ଅରଣ୍ୟ କରିବି ପକ୍ଷୀ ସଂହାର। ପତ୍ର ଶିରେ ଦେଇ କିରଟା ବେଶ ଚଳୟା କର କୃପା ମତେ ଆହେ ବାବା।
ଗଭୀର ଅରଣ୍ୟ କରିବି ପକ୍ଷୀ ସଂହାର। ଘୋର ଅରଣ୍ୟ ମୁଁ ଜାଣ, ହେରାଇ କରିବି ମୁଁ ପକ୍ଷୀମାନ। ହେନ ଭକ୍ତି ଭାବ ତବ ଆହେ ପଞ୍ଚାନନ। ଉମାକାନ୍ତ ଆସେ ହର ଉଦ୍ବେଗେ ହୁକୁମ ହେଉ ତୁମର। କୃପା ହୋଇଣ କରୁଅଛି ନମସ୍କାର। ଭାଇ, ମୁଁ ବାବା କମଳେଶ୍ୱରଙ୍କୁ ମୋର ଦୁଃଖ ଜଣାଇଦେଲି। ମୁଁ ଏବେ ଗୃହକୁ ଫେରି ଯାଉଛି ଭାଇ। ମୋର ଦୁଇ ପ୍ରିୟାଙ୍କୁ ବୁଝାଇ ଦେଇ ଆସିବି।
ଠିକ ଅଛି, ତୁମେ ତୁମ ଗୃହକୁ ଏଥର ଫେରିଯାଅ।
ଏବେ ଠିକ ଅଛି ଭାଇ।